ସରକାରଙ୍କର ନୂଆ ନୀତି ପାଇଁ ଏହିସବୁ ଘଟଣା ଆଗକୁ ଘଟିବାକୁ ଯାଉଛି। ତେଣୁ ନିଜ ମନକୁ ବୁଝେଇ ଦିଅନ୍ତୁ। ଯଦି ଆପଣମାନେ ଅପରେସନ୍ କରିବାକୁ ଯାଉଛନ୍ତି, ତେବେ ଆପଣଙ୍କ ପେଟରୁ ଛୁଞ୍ଚି ବାହାରିବ କି ଶାବଳ ବାହାରିବ କି କଇଁଚି ବାହାରିବ, ତାହା କହିହେବନି। ତାହା ଆପଣଙ୍କ ମନକୁ ବୁଝେଇ ଦିଅନ୍ତୁ। ଯଦି ବାଁ ଆଖି ଖରାପ ଅଛି, ଅପରେସନ୍ ପାଇଁ ଯାଇଛନ୍ତି, ହେଇପାରେ ଡାହାଣ ଆଖିର ଆପଣଙ୍କର ଅପରେସନ୍ ହେଇଯାଇପାରେ। ଆପଣଙ୍କ ଦେହ ଖରାପ ଅଛି, ଡାଇବେଟିସ୍ ବାହାରିଛି, ହେଇପାରେ ଡକ୍ଟର ଆପଣଙ୍କୁ ବିପି ପାଇଁ ମେଡ଼ିସିନ ଦେଇପାରନ୍ତି। ବ୍ରିଜ୍ କେତେବେଳେ ଗଳି ପଡ଼ିବ ତାହା କହିହେବନି। ଶିକ୍ଷକତା କେମିତି କରିବେ, ଶିକ୍ଷକମାନେ ଆପଣଙ୍କ ପିଲାଙ୍କୁ କ'ଣ ପାଠ ପଢ଼ିବେ, ତାହା ବି କିଛି କହିହେବନି। କାହିଁକି ମୁଁ ଏସବୁ କଥା କହୁଛି? କାରଣ ଜନତାଙ୍କର ସରକାର, ଆମ ସରକାର ଆପଣମାନଙ୍କର ଯେଉଁ ରିଜର୍ଭେସନ୍ ଅଛି, ସେ ରିଜର୍ଭେସନ୍ ପଲିସି ହିଁ ସେମିତି କରିଛନ୍ତି। ଆପଣମାନେ ଦେଖିଥିବେ, ପୂର୍ବରୁ ନିଟ୍ରେ ଗୋଟେ ଏକ୍ଜାମ୍ ହେଇଥିଲା ପିଜିର ମେଡ଼ିକାଲର, ଯେଉଁଥିରେ -40 ଆପଣମାନଙ୍କର କଟ୍ ଅଫ୍ ଯାଇଥିଲା ଏବଂ ବର୍ତ୍ତମାନ ରିଜର୍ଭେସନ୍କୁ ବଢ଼େଇ ଦିଆଯାଇଛି। ଆପଣଙ୍କର ST reservation 22.5 ଓଡ଼ିଶାରେ ଅଛି ଏବଂ ଆପଣମାନେ ଯଦି ଦେଖିବେ, ଏସ୍ସିର ରିଜର୍ଭେସନ୍ 16.25 ଏବଂ SEBC 11.25। ପାଖାପାଖି 50% ରିଜର୍ଭେସନ୍ କେବଳ SC, ST, SEBC ପାଇଁ ରଖିଦିଆଗଲା। ଏବଂ କୌଣସି ଯେତେବେଳେ ମିନିମମ୍ କ୍ୱାଲିଫାଇଂ ମାର୍କ ରଖାଯିବନି, କେବଳ ରିଜର୍ଭେସନ୍ ରଖିଦିଆଯିବ ଶିକ୍ଷା କ୍ଷେତ୍ରରେ, ସେତେବେଳେ ଯେମିତି ପିଲା ପାଠ ପଢ଼ିବେ, ସେମିତି ଆସିକି ଆପଣମାନଙ୍କୁ ସମାଜକୁ ସେମିତି ହିଁ ସେମାନେ ଉପହାର ଦେବେ। ଯଦି ଆମେମାନେ ଭଲ ପିଲାଙ୍କୁ ବାଛିକି ନେବାନି, ତେବେ ମେଡ଼ିକାଲ କ୍ଷେତ୍ରରେ ସେ ହେବ। ଏବଂ ଏସବୁରେ ପାଇଁ କେଉଁମାନେ ସଫର ହେବେ? ଯେଉଁମାନେ ସାଧାରଣ ଲୋକ, ସେଇ SC, ST, SEBC, OBC ଲୋକ ହିଁ ସଫର ହେବେ, କାରଣ ସେମାନେ ଗାଁ ଗହଳି ରହିବେ। ଏବଂ ଯେତେବେଳେ ଯେଉଁ ଡକ୍ଟର ଗୁଡ଼ିକ ଆସନ୍ତି, ଯେମିତି ଡକ୍ଟରକୁ ସେମିତି ଜାଗାରେ ପଠାଇ ଦିଆଯାଇଥାଏ। ଆପଣମାନେ ଦେଖୁଥିବେ ମାଲକାନଗିରିକୁ କେମିତି ପଠାଉଥିବ, ମୟୂରଭଞ୍ଜକୁ କେମିତି ଡକ୍ଟର ପଠାଯାଉଥିବ ଏବଂ ଭୁବନେଶ୍ୱରରେ କେମିତି ଡକ୍ଟର ଥିବେ। ସମସ୍ତେ କାହିଁକି ଭୁବନେଶ୍ୱରକୁ ଦୌଡ଼ୁଛନ୍ତି? କାରଣ ସେମିତି ଅବସ୍ଥା ରହୁଛି ସେଠି। ସେ ମେଡ଼ିକାଲ କେମିତି, ମେଡ଼ିକାଲ ବଡ଼ ବଡ଼ ଥିବ, କିନ୍ତୁ ଡକ୍ଟର କେମିତି ଥିବେ? ବ୍ରିଜ୍ ଦେଖୁଥିବେ କରାଯାଉଥିବ, ଖସି ପଡ଼ୁଥିବ। ଏସବୁର କାରଣ ହେଉଛି ରିଜର୍ଭେସନ୍ ଖରାପ ନୁହେଁ, କିନ୍ତୁ ରିଜର୍ଭେସନ୍କୁ ସଠିକ୍ ରୂପରେ କରିବା ଦରକାର। ଯାହାକୁ ଆବଶ୍ୟକତା ଅଛି ତାକୁ ଖାଇବାକୁ ଦିଅନ୍ତୁ। ଯାହାକୁ ଖାଇବାର ଆବଶ୍ୟକତା ନାହିଁ, ତାକୁ ଯଦି ଖାଇବାକୁ ଦେବେ, ସେ କେବଳ ବାନ୍ତି କରିବ। ଯଦି ରିଜର୍ଭେସନ୍କୁ ନେଇକି ରାଜନୀତି କରାଯାଏ, ତାହା ଦେଶର କେବେ ଉନ୍ନତି ହେବନି, କେବଳ ଜନତାଙ୍କର ଖରାପ ହିଁ ହେବ। ଏବଂ ଯେଉଁମାନଙ୍କୁ ଆମେ କହୁଛେ ଯେ ସେମାନଙ୍କୁ ଆମେ ପାଇଁ ଭଲ କରୁଛେ, SC, ST ଏବଂ SEBC, ଆମେ ଯେଉଁ ରିଜର୍ଭେସନ୍ କହୁଛେ ଯେ ଆମକୁ ସେମାନଙ୍କୁ ରିଜର୍ଭେସନ୍ ଦେଲେ ସମସ୍ତଙ୍କ ପାଇଁ ଭଲ ହେବ, ସେୟା ନୁହେଁ। ରିଜର୍ଭେସନ୍ ଯେତିକି ଦରକାର ଯଦି ସେତିକି ଦିଆଯାଏ, ଠିକ୍ ଅଛି। ଯଦି ଅତ୍ୟଧିକ ଦିଆଯାଏ, ତା ସମାଜ ପାଇଁ ଗୋଟେ କଳଙ୍କ ହେଇଯିବ ଏବଂ ସମାଜ ପାଇଁ ଅଭିଶାପ ହେଇଯିବ। କାରଣ ଯଦି ଭଲ ଡକ୍ଟରଟେ ନ ବାହାରିବ, ତେବେ ଟ୍ରିଟମେଣ୍ଟ ଆପଣ କେଉଁଠି କରିବେ? ଯଦି ଗୋଟେ ଭଲ ଇଞ୍ଜିନିୟରଟେ ନ ବାହାରିବ, ତାହେଲେ ଭଲ ବ୍ରିଜଟେ ହେବ କେମିତି? ଯଦି ଗୋଟେ ଭଲ ଶିକ୍ଷକ ନ ଆସିବ, ଭଲ ଶିକ୍ଷା ଦେବ କେମିତି? ତାହା ବୁଝିବାକୁ ପଡ଼ିବ। ରିଜର୍ଭେସନ୍ ପଛରେ ପ୍ରଥମେ ହେଉଛି ଦେଶ କଥା ଭାବନ୍ତୁ। ଯଦି ଦେଶକୁ ପଛରେ ପକେଇକି ଆମେ କେବଳ ରିଜର୍ଭେସନ୍ କଥା ଦେଖିବା, ଭୋଟ ବ୍ୟାଙ୍କ କଥା ଦେଖିବା, ତାହେଲେ ନିଶ୍ଚିତ ଭାବରେ ରିଜର୍ଭେସନ୍ ଆପଣଙ୍କୁ ଭଲ ଲାଗିବ। ଆପଣଙ୍କ ମତାମତ ଅପେକ୍ଷା ରହିବି। ଧନ୍ୟବାଦ।